Hello friends, welcome to our channel Pradeep GK Fun. Friends, forest ଗାର୍ଡ଼କୁ ରେଜଲ୍ଟକୁ ନେଇକି, OSSSC forest guard ରେଜଲ୍ଟକୁ ନେଇକି ଗୋଟେ ଅପଡ଼େଟ୍ ଅଛି। ଛୋଟ ଅପଡ଼େଟ୍ଟି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ଅପେକ୍ଷା ନ କରିକି ଆପଣମାନେ RI, ARI, ଅମିନ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପଢ଼ାପଢ଼ି ତା ପାଇଁ ଷ୍ଟାର୍ଟ ମାନେ ଜୋରସୋର ସେ କରନ୍ତୁ। ଏପଟେ ଯାହାର ଅଧିକା ମାର୍କ ଟିକେ ରହିଛି, ଆପଣମାନେ ଭାବୁଛନ୍ତି ଯାହାର ଫିଜିକାଲ୍ ପାଇଁ ଆସିଯିବ ବୋଲି, ତ ଆପଣମାନେ ସେପଟେ ଫିଜିକାଲ୍ ବି ମର୍ଣ୍ଣିଂରେ କରନ୍ତୁ। ଆଉ RI ଅମିନ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଭାଇ ଭଉଣୀମାନେ, ଆପଣମାନେ ଫିଜିକାଲ୍ କଣ୍ଟିନ୍ୟୁ କରନ୍ତୁ। ତ ଫରେଷ୍ଟ ଗାର୍ଡ଼ ରେଜଲ୍ଟ ତ ଏଇ ଡେଟ୍ରେ ଆସିବା ପାଇଁ ଯାଉଛି। ତ ତା ନେଇକି କ'ଣ ଅପଡ଼େଟ୍ ଅଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଗୋଟେ ଛୋଟ ଚ୍ୟାନେଲଟି ଆପଣମାନଙ୍କୁ ଆଗକୁ ନେବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ଯେଉଁ ଯେତେ ବି ଜବ୍ ଆସୁଛି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ, ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି କ'ଣ ଅପଡ଼େଟ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି ଆପଣଙ୍କର ମୋର କିଛି ସାଙ୍ଗମାନେ, ତିନି ଚାରି ଜଣ ସାଙ୍ଗ ଯାଇଥିଲେ ଫରେଷ୍ଟ ଗାର୍ଡ଼। ତ OSSSC ଅଫିସକୁ ସେମାନେ ଛାଡ଼ୁନଥିଲେ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଏଲାଉ କଲେ। ଦେନ୍ ପଚାରିବାରୁ ସେମାନେ କହିଲେ ଅଲମୋଷ୍ଟ ପ୍ରୋସେସିଂ, ମାନେ ଆଉ ଅଳ୍ପ କିଛି ପ୍ରୋସେସିଂ ଅଛି, କେତେବେଳେ ବି ରେଜଲ୍ଟ ଆସିଯାଇପାରେ। ତ ସେମାନେ କନଫର୍ମ ହେଇ କହିଲେ କି ରେଜଲ୍ଟ ଆପଣମାନଙ୍କର 31 ସୁଦ୍ଧା ଆସିଯିବ। ତ ତାପରେ 99% କନଫର୍ମ ହେଇ କହିଲେ 31 ସୁଦ୍ଧା ଆସିଯିବ। ମୁଁ ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଜଣେଇଛି, ଆପଣମାନଙ୍କର ରେଜଲ୍ଟ 100ରୁ 100% ଚାନ୍ସ ରହୁଛି। ଆପଣମାନଙ୍କର ଯାହା କଲ୍ରେ କଣ୍ଟାକ୍ଟ କରିକି OSSSC ଅଫିସକୁ ଆମେ ଯାହା ବୁଝିଥିଲୁ କଣ୍ଟାକ୍ଟ କରିକି, ତ ସେମାନେ କହିଥିଲେ କି ଆପଣମାନଙ୍କର ରେଜଲ୍ଟ 31 ଜୁଲାଇ ସୁଦ୍ଧା ଆପଣମାନଙ୍କର ଆସିଯାଉଛି, ଅଲମୋଷ୍ଟ ଆସିଯାଉଛି। ତ ତାର କିଛି ଆଉ ଟିକେ ଡାଉଟ୍ ହେଲା ସେମାନେ। ତ ମୋର କିଛି ଫ୍ରେଣ୍ଡ ମାନେ ଯାଇଥିଲେ, ବୁଝିଲେ OSSSC ଅଫିସରେ ଯାଇକି ବୁଝିକି ସେମାନେ କନଫର୍ମ ହେଲେ ଯେ ହଁ, ରେଜଲ୍ଟ ଆସିବ ବୋଲି, 31 ଜୁଲାଇ ସୁଦ୍ଧା ଆସିଯିବ। କିନ୍ତୁ ଆଉ ଗୋଟେ କଥା, କିନ୍ତୁ 99% ଚାନ୍ସ ରହୁଛି। ତ ଯଦି ନ ଆସିଲା, ଅଗଷ୍ଟ ଫାଷ୍ଟ ୱିକ୍ ଆସିଯିବ ବୋଲି କହୁଛନ୍ତି। କିନ୍ତୁ 100% ମୋର ସିଓର ଅଛି ଯେ ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ଅଲମୋଷ୍ଟ ପ୍ରୋସେସିଂ କମ୍ପ୍ଲିଟ୍ ସରିଲାଣି। ତ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ନେଇକି ପଚାରିବାରୁ କିଛି ସେମାନେ ଫିଜିକାଲ୍ କହିଲେ। ତ ସାର୍, ଫିଜିକାଲ୍ ତ ଆପଣମାନଙ୍କର OSSSC exam କ୍ୟାଲେଣ୍ଡରରେ ଆପଣମାନଙ୍କର ଜୁଲାଇରେ ତ ଫିଜିକାଲ୍ ଅଛି, ମେନସନ୍ କରାହେଇଛି। ସେମାନେ କହିଲେ କି ତ ଜୁଲାଇରେ ନହେଲେ ଅଗଷ୍ଟରେ ହେବ, ୟା ଦେହରେ କ'ଣ ଅଛି, ଏମିତି ସେ କହିଲେ। ତ ଆପଣମାନେ ଫିଜିକାଲ୍ ଆଉ ଜୁଲାଇରେ ହେବାର ନାହିଁ, ଆଉ ତ 1% ବି ଚାନ୍ସ ନାହିଁ ଫିଜିକାଲ୍ ଜୁଲାଇରେ ହେବ ବୋଲି। ତ ଆପଣମାନେ ବି ସମସ୍ତେ ଜାଣି ଯାଇଥିବେ, ଜୁଲାଇରେ ଆଉ ଫିଜିକାଲ୍ ହେବାର ଚାନ୍ସ ନାହିଁ। ଆପଣମାନଙ୍କର 100ରୁ 100, 100, 200, 300% ଆଉ ଆପଣମାନଙ୍କର ଚାନ୍ସ ନାହିଁ ଜୁଲାଇରେ ଫିଜିକାଲ୍ ହେବାର। ତ ଆପଣମାନଙ୍କ ମାର୍କ ଅନୁସାରେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଫିଜିକାଲ୍ ଅଗଷ୍ଟରେ ହେଇଯିବ। ତ ଦେଖନ୍ତୁ, OSSSC କେତେ ପ୍ରୋସେସିଂ ଫାଷ୍ଟ କରୁଛି, କିନ୍ତୁ OSSSC କିଛି ନାହିଁ କାମ, କିନ୍ତୁ ଚାଲିଛି ଗୋଟେ କ'ଣ ଚାଲିଛି ତାଙ୍କର, ସେଇଟା ଭଗବାନଙ୍କୁ ଜଣା। ତ ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ଅଲମୋଷ୍ଟ ଆସିଯିବ ଆଉ ସବୁ ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲାଣି। ଆପଣ ଏତେ ଦିନ ଅପେକ୍ଷା କଲେଣି, ଆଉ ମାତ୍ର କିଛି ଦିନ, 5-10 ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କର ଅଲମୋଷ୍ଟ ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସିଗଲା ପରେ ତ ସବୁ ମାନେ ଆପଣମାନେ ଯାହାର ଯେତିକି ମାର୍କ ଅଛି, ଆପଣମାନେ ତ ଜାଣିଯିବେ କାହାର ହେଉଛି, କାହାର ନ ହେଉଛି। ଆପଣମାନେ ସମସ୍ତେ ଇନଫର୍ମେସନ୍ ପାଇଯିବେ ତ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ୟୁଟ୍ୟୁବରେ ମାନେ ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ରେଜଲ୍ଟ ବାହାରିଲେ ଆପଣମାନେ ଇନଫର୍ମେସନ୍ ସାଙ୍ଗେ ପାଇଯିବେ। ତ ସେମାନେ କହିଲେ କି ଆପଣମାନେ OSSSC ସାଇଟ୍କୁ ଭିଜିଟ୍ କରିଥାନ୍ତୁ, ଆପଣମାନେ ଅପଡ଼େଟ୍ ପାଇଯିବେ। ତ ଏଇଟା ସେମାନେ ଇନଫର୍ମେସନ୍ ଦେଲେ ଆମକୁ। ତ ମୁଁ ମୋ ହିସାବରେ ଆପଣମାନଙ୍କ ରେଜଲ୍ଟ ଜୁଲାଇରେ, ଜୁଲାଇ ଲାଷ୍ଟରେ ଆସିଯିବ। ତ ଦେଖନ୍ତୁ, ଏକ୍ଜାମ୍ କ୍ୟାଲେଣ୍ଡରରେ ଯାଇକି ଟିକେ ଆମେ ଚେକ୍ କରିବା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ। ତ ଦେଖିବା ଟିକେ କ'ଣ ଅପଡ଼େଟ୍ ଆସୁଛି କି ନାହିଁ। ଆଉ ତ ଆମେମାନେ ଚେକ୍ କରିଦେବା, ଟିକେ ବେଟର୍ ହେବ। ତ ଚାଲନ୍ତୁ ଦେଖନ୍ତୁ, ଏଇ ଡେଟ୍ ଗୁଡ଼ା ଆପଣମାନଙ୍କର ଟେଣ୍ଟାଟିଭ୍ ରହୁଛି। ତ କେତେବେଳେ ବି ଟାଇମ୍ ଟୁ ଟାଇମ୍ ଆପଣମାନଙ୍କର ଚେଞ୍ଜ ହେଇପାରେ। ତ ଆପଣମାନେ ସେ ନେଇକି କିଛି ବି ୱରିଡ଼ ହେବେନି। ତ ଦେଲା ବୋଲି ଆସିଲାନି କାହିଁକି, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ତ ଜୁଲାଇରେ ଅଛି ବୋଲି ଜୁଲାଇରେ ଆସିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ ଆପଣମାନଙ୍କର ଫିଜିକାଲ୍। ଫିଜିକାଲ୍ ତ ଆଉ ଜୁଲାଇର ହେବାର ଗ୍ୟାରେଣ୍ଟି ଟୋଟାଲ୍ ହିଁ ନାହିଁ। ଆପଣମାନେ ଦେଖନ୍ତୁ, ଏକ୍ଜାମ୍ କେବେ ହେଇଥିଲା? ଏକ୍ଜାମ୍ ହେଇଥିଲା 24।
ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହେଇଥିଲା 24 ଏପ୍ରିଲରେ। ଆପଣମାନଙ୍କର ଏକ୍ଜାମ୍ ହେଇଥିଲା 24 ଏପ୍ରିଲରୁ ଆପଣମାନଙ୍କର 24 ମେ, 24 ମେ, ଜୁନ୍, ଆପଣଙ୍କର ଜୁଲାଇ। ଦେଖନ୍ତୁ କେତେ ମାସ ହେଲାଣି ଆପଣମାନେ, 3 ମାସ, ଦୀର୍ଘ 3 ମାସ ହେଲାଣି, ରେଜଲ୍ଟର କୌଣସି ନାଁ ନାହିଁ। ତ ଆପଣମାନଙ୍କର ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ OSSSC ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସେଥିପାଇଁ ଟିକେ ତାକୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଅଫଲାଇନ୍ରେ ହେଇଥିଲେ ତ କିଛି ଏମିତି ପ୍ରୋବ୍ଲେମ୍ ହେଇନଥାନ୍ତା। ଅନଲାଇନ୍ ତ ସେଥିପାଇଁ କିଛି ମାନେ ଭୁଲ ଭାଲ କିଛି ନ ହେବା ପାଇଁ ସେଥିପାଇଁ ପ୍ରୋସେସିଂ ଟିକେ ଲେଟ୍ ହେଉଛି। ତ ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି କି ଡିମୋଟିଭେଟ୍ ହୁଅନ୍ତୁନି। ତ ଆପଣମାନେ ଆଉ ଗୋଟେ ବି ସାଙ୍ଗମାନେ, ଆଉ ଗୋଟେ ବି ସମସ୍ତଙ୍କ ମନରେ ପ୍ରଶ୍ନ କି ହେବ କି ନ ହେବ, ଏଇ ଦ୍ୱନ୍ଦ୍ୱ ଭିତରେ ପଡ଼ିକି ଆପଣମାନେ ପାଠ ପଢ଼ି ହେଉନି କି ଫିଜିକାଲ୍ ବି କରି ହେଉନି। ତ କିଛି ପିଲା ଭାବୁଛନ୍ତି ଆମେ ଆସିଲେ ଫିଜିକାଲ୍ କରିବୁ। ସେମିତି ହେଲେ ସାଙ୍ଗମାନେ କେବେ ବି ହେବନି। ଫିଜିକାଲ୍ଟାକୁ ଆପଣମାନେ କଣ୍ଟିନ୍ୟୁଟି ବନେଇକି ରଖନ୍ତୁ। ତ ରେଜଲ୍ଟ ଆସିଲା ମାତ୍ରେ ଆପଣଙ୍କ ଫିଜିକାଲ୍ ଅଲମୋଷ୍ଟ ଷ୍ଟ୍ରଙ୍ଗ ହେଇଯାଇଥିବ। ଫିଜିକାଲ୍ 25 କିଲୋମିଟର, ଏଇଟା ଛୋଟ କଥା ନୁହେଁ କି 5 କିଲୋମିଟର ହେଇଛି ଆପଣମାନେ 5 ଦିନ, 10 ଦିନରେ, 20 ଦିନରେ ମାରିକି କରିଦେବେ। 25 କିଲୋମିଟର ମାରିତେ ହେଲେ 2 ମାସ, ଅଢ଼େଇ ମାସ ଟାଇମ୍ ଦରକାର ଆପଣମାନଙ୍କୁ, ମାନେ ପୁରା କଭର୍ କରତେ ହେଲେ ଟାଇମ୍ ଭିତରେ। ତ ଯେଉଁମାନେ ରନିଂ ତ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ପାଇଁ ଇଜି ହେବ, ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି ତାଙ୍କ ପାଇଁ ଟିକେ କଷ୍ଟ ହେଇଯିବ। ତ ସବୁ ପରେ ବି ଆପଣମାନେ ଫିଜିକାଲ୍ ଅଗଷ୍ଟରେ କଣ୍ଡକ୍ଟ କରାଯିବ, ଜୁଲାଇରେ ରେଜଲ୍ଟ ଆସିବାକୁ ଯାଉଛି। ତ ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି। ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍, ତ କେହି ବି ନେଗେଟିଭିଟି ନେବେନି ସାଙ୍ଗମାନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗାମୀ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।